ଇସ୍ରୋର ସ୍ପେଡେକ୍ସ ମିଶନକୁ ମିଳିଛି ବଡ଼ ସଫଳତା। ମହାକାଶରେ ସଫଳତାର ସହ ଡକିଂ କଲେ ଦୁଇ ସ୍ପେସକ୍ରାଫ୍ଟ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତ ରାଜ୍ୟ ସରକାର ଓ ପିଏସ୍ୟୁ ସହ ଆଲୋଚନା ପରେ କରାଯିବ ମଞ୍ଜୁରୀ। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଚତୁର୍ଥ ପର୍ଯ୍ୟାୟରେ ବଳକା 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ନାମ ହେଲା ଘୋଷଣା। ଆସନ୍ତାକାଲି ଭଙ୍ଗାଯିବ ଭଣ୍ଡ ବାବା ଖଣ୍ଡଗିରିର ବୈକୁଣ୍ଠ ଧାମ ଆଶ୍ରମ। ଦିନ 12ଟା ବେଳେ ଭଙ୍ଗାଯିବ ବିବାଦୀୟ ଆଶ୍ରମ। ବେଆଇନ ଆଶ୍ରମ କରି ପ୍ରଚାର କରୁଥିଲେ କୁନି ଭଣ୍ଡ ବାବା। ନିକଟରେ ରହିତାଦେଶ ଉଠାଇଥିଲେ ଉଚ୍ଚ ନ୍ୟାୟାଳୟ। ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିୟରିଂ କମିଟି। 16 ଜଣିଆ କମିଟି ହେଲା ଗଠନ। ଏନ୍ଇପି 2020 ଲାଗୁ ପାଇଁ ବିଜ୍ଞପ୍ତି ପରେ କମିଟି ଗଠିତ। ଜାତୀୟ ସ୍ତର ସହ ସମନ୍ୱୟ ରଖି ସିଲାବସ ହେବ ତିଆରି। କମିଟିର ଅଧ୍ୟକ୍ଷ ହେବେ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମା ଲୋଭାବତୀ ପରିଡ଼ାଙ୍କ ବିୟୋଗ। 89 ବର୍ଷ ବୟସରେ ହୋଇଛି ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପୈତୃକ ଗାଁ ପୁରୀ ନୟାହାଟ ନିଭରଣ ଶ୍ମଶାନରେ ହେଲା ଶେଷକୃତ୍ୟ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନ୍ମୁଗରତ୍ନମ। ଆସନ୍ତାକାଲି 11ଟା 45ରେ ପହଞ୍ଚିବେ ଭୁବନେଶ୍ୱର। ଅପରାହ୍ନ 2ଟାରେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ। ରାଜ୍ୟରେ ଏଚ୍ଏମ୍ପିଭି ଭାଇରସର ନାହିଁ କୌଣସି ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ଦାସଙ୍କ ସୂଚନା। କୌଣସି ପଜିଟିଭ ସୂଚନା ନାହିଁ, ଭୟଭୀତ ହେବାର ନାହିଁ ଆବଶ୍ୟକତା। ଏବେ ସୁଦ୍ଧା ପଠାଯାଇଥିବା ସବୁ ନମୁନା ନେଗେଟିଭ ଥିବା ନେଇ କହିଛନ୍ତି ନିର୍ଦ୍ଦେଶକ। ପଦ୍ମ ପୁରସ୍କାର ବିଜେତାଙ୍କୁ ସହାୟତା ରାଶି ଦେବେ ରାଜ୍ୟ ସରକାର। ମାସିକ 30,000 ଟଙ୍କା ସହାୟତା ରାଶି ଦେବେ ସରକାର। ଚଳିତ ଜାନୁଆରୀ ମାସଠାରୁ ସହାୟତା ରାଶି କରାଯିବ ପ୍ରଦାନ। ଏବଂ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଛୁରାମାଡ଼ ଘଟଣାରେ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପଟେ ସୈଫଙ୍କୁ ଛୁରାମାଡ଼ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ।